ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ସହିତ ତୁଷାର। ଆଜି ପୁଣି ଗୋଟିଏ ସତ୍ୟବାଦୀ ଅଞ୍ଚଳ ପାଇଁ ଏକ ଗର୍ବର ମୁହୂର୍ତ୍ତ, କାରଣ ଦୀର୍ଘ ଦିନ ହେବ ଯେଉଁ ରାସ୍ତାଟି ଅବହେଳିତ ପଡ଼ିଥିଲା, ଆଜି ତାର ପୁନରୁଦ୍ଧାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏହି କାର୍ଯ୍ୟକ୍ରମରେ ତ୍ୱରାନ୍ୱିତ କରିବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏବଂ ତାଙ୍କ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ରହିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ କଥା ଆମେ କହି ଆସିଛୁ, ସତ୍ୟବାଦୀର ବିକାଶକୁ ନେଇ ସଦାସର୍ବଦା ଚିନ୍ତିତ ରହିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ଏବଂ ଯେଉଁ ବୃଦ୍ଧଙ୍ଗ ଡିଷ୍ଟ୍ରିବ୍ୟୁଟର ରହିଛି, ତାହାର ଡାହାଣ ପାର୍ଶ୍ୱରେ ଯେଉଁ ରାସ୍ତା ରହିଛି, ଏ ରାସ୍ତା ମୁଁ ଦେଖେଇବି, କ୍ୟାମେରା ପର୍ସନ କହିବି ଏ ରାସ୍ତା ଦେଖେଇବେ। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ହେଉଛି ସେହି ରାସ୍ତା। ଦୀର୍ଘ ଦିନ ହେବ ଏହି ରାସ୍ତାଟି ଅବହେଳିତ ପଡ଼ି ହୋଇ ରହିଥିଲା। ଇଏ ହେଉଛି ସେହି ରାସ୍ତାର ଯାହାର ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ଏହି ରାସ୍ତାର ପୁନରୁଦ୍ଧାର କରାଯିବ ଏବଂ ଏହି ପୁନରୁଦ୍ଧାର କରାଯିବା ପାଇଁ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଆଜି ଭିତ୍ତିପ୍ରସ୍ତର ଦେବେ ଏବଂ ସତ୍ୟବାଦୀ ବ୍ଲକ ମୂଳଅଳସା ପଞ୍ଚାୟତ ସରପଞ୍ଚ ଦେବୀପ୍ରସାଦ ଘଟୁଆରୀ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଏବଂ ପୁରୀ ଯେଉଁ ଆମର ଜଳସମ୍ପଦ ବିଭାଗ ଅଛି ବା ଜଳସେଚନ ବିଭାଗ ଅଛି, ଜଳସେଚନ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଶ୍ରୀରାମଚନ୍ଦ୍ରପୁର ଠାରୁ ଯମୁନାକୁଦ ଯେଉଁ ଜାଗା ରହିଛି, ସେଇ ଜାଗାର ଯେଉଁ କେନାଲ ବନ୍ଧର ରାସ୍ତାର ଉନ୍ନତିକରଣ କାର୍ଯ୍ୟକ୍ରମ ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେବେ ଆମେ ଅଧିକ ଦେଖେଇବୁ, ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ। ସତ୍ୟବାଦୀ ବିଧାୟକ ଆସିଛନ୍ତି ଏବଂ ଏହି ଶୁଭ ଉଦ୍ଘାଟନ କରିବେ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଆପଣ ଦେଖୁଥିବେ, ବର୍ତ୍ତମାନ ଉଦ୍ଘାଟନ ହୋଇସାରିଛି। ଯେଉଁ ଆମର ଦକ୍ଷିଣ ପାର୍ଶ୍ୱ ଥିଲା, ସେଇ ଦକ୍ଷିଣ ପାର୍ଶ୍ୱ ଯେଉଁ କେନାଲ ବନ୍ଧ ରାସ୍ତା ରହିଛି, ଶ୍ରୀରାମଚନ୍ଦ୍ରପୁରରୁ ଯେଉଁ ରାସ୍ତାଟି ସିଧାସଳଖ ଆପଣଙ୍କର ଯମୁନା କୁଦକୁ ଲମ୍ବିଛି, ସେଇ ଯମୁନା କୁଦରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ଜଳସେଚନ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଏହି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି। ଆପଣ ଦେଖୁଥିବେ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଆମ ସହିତ ଅଛନ୍ତି। ସେ ବର୍ତ୍ତମାନ ତାଙ୍କ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଏବଂ ତାଙ୍କ ସହିତ ଯିଏ ରହିଛନ୍ତି ଦେବୀପ୍ରସାଦ ଘଟୁଆରୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ।
ଆଜି ଆମର ବୁଦ୍ଧଙ୍ଗ କେନାଲର ଯେଉଁ ନଦୀବନ୍ଧ ଅଛି, ତାକୁ ସୁଦୃଢ଼ କରିବା ପାଇଁ ଆମେ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ, ମୂଳ ଓଳସା ପଞ୍ଚାୟତ, ଏ ଦୁଇ ପଞ୍ଚାୟତର ଆଜି ସମସ୍ତ ଜନସାଧାରଣ, ବିଭାଗୀୟ ଯନ୍ତ୍ରୀ ଏବଂ ଆମ ପାଖରେ ଆମ ବ୍ଲକର ଚେୟାରମ୍ୟାନ୍, ପଞ୍ଚାୟତର ସରପଞ୍ଚ ସମସ୍ତଙ୍କୁ ନେଇ ଆଜି ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଏଠି ପାଳନ କରାଯାଉଛି। ପ୍ରାୟ 5 କୋଟି ଟଙ୍କାର ଏ ରାସ୍ତା ନିର୍ମାଣ କରାଯିବ ଏବଂ ୟା ପରେ ପୁନଶ୍ଚ ପୁଣି 24 କୋଟି ଟଙ୍କାର ଏ ବୁଦ୍ଧଙ୍କ କେନାଲକୁ ଲାଇନିଂ କରାଯିବ, ଯେଉଁଟା ଫଳରେ ଶ୍ରୀରାମଚନ୍ଦ୍ରପୁର ଏବଂ ମୂଳ ଓଳସା ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ଜଳସେଚନର ସୁବିଧା ସହିତ ଇଏ ସିଧା ସଡ଼କ, ନୂଆ ଜଗନ୍ନାଥ ସଡ଼କ, ଯାହାକି ଯମୁନା କୁଦାଠାରେ ଇଏ ରାସ୍ତା ସମାପ୍ତି ହେବ। ଏଥିପାଇଁ 5 କୋଟି ଟଙ୍କା ଅନୁଦାନ ଦିଆଯାଇଛି ଏବଂ ଆଜି ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି, ପଞ୍ଚାୟତବାସୀମାନେ ମଧ୍ୟ ଉପସ୍ଥିତ ରହି ତାକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି।
ରୂପେ ଗୋଟେ ଶ୍ରୀରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଏବଂ ମୂଳ ଓଳସା ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଖୁସିର ଖବର। ବହୁ ଦିନର ଯେଉଁ ପ୍ରତୀକ୍ଷା ଥିଲା, ଇଏ ଶ୍ରୀରାମଚନ୍ଦ୍ରପୁରଠୁ ଧରି ପୁରା ଯମୁନାକୁଦ ପର୍ଯ୍ୟନ୍ତ ଯେଉଁଟା ଗୋଟେ ମୁଖ୍ୟ ରାସ୍ତା ବୋଲି ଦୁଇ ପଞ୍ଚାୟତର ଲୋକମାନେ ତାକୁ ଭାବନ୍ତି, ସେ ମୁଖ୍ୟ ରାସ୍ତା କେନାଲ ଏମ୍ବାଙ୍କମେଣ୍ଟଟାକୁ ଆଜି ତା'ର ରାସ୍ତା ନିର୍ମାଣ କରିବା ପାଇଁ ମାନ୍ୟବର ବିଧାୟକଙ୍କର ବଳିଷ୍ଠ ସହଯୋଗରେ ଆଜି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 5 କୋଟି ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି, ଯାହା ଗୋଟେ ସୁଦୂର ଭଲ ରାସ୍ତାଟିଏ ହେଇପାରିବ। ଯେଉଁ ସମସ୍ତ ଗମନାଗମନର ସୁବିଧା ପାଇଁ ପରହାଟର ଗ୍ରାମବାସୀମାନେ ଯେଉଁଭଳି ଭାବରେ ଗମନାଗମନର ଅସୁବିଧା ହେଉଥିଲା, ଶ୍ରୀରାମଚନ୍ଦ୍ରପୁର ମୁଖ୍ୟ ଗ୍ରାମବାସୀମାନେ ଯେଉଁ କେନାଲ ବନ୍ଧକୁ ଲାଗିକି ଥିବା ଗ୍ରାମବାସୀମାନେ ଯେଉଁଭଳି ଅସୁବିଧା ହରକତ ହେଉଥିଲେ, ନିଶ୍ଚିତ ଭାବେ ଇଏ ଗୋଟେ ଭଲ ବଡ଼ ପଦକ୍ଷେପ। ଏବଂ ତା ସହିତ ଗୋଟେ 24 କୋଟି ଟଙ୍କା ବ୍ୟୟରେ ଯେଉଁ ଲାଇନିଂ କରାଯିବ, ଚାଷୀ କୂଳର ଉନ୍ନତି ପାଇଁ ନିଶ୍ଚିତ ଆହୁରି ଗୋଟେ ବଡ଼ ପଦକ୍ଷେପ ହେବ। ତେଣୁ ମୁଁ ବଧାଇ ଜଣାଉଛି ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସାଂସଦଙ୍କୁ ଯେ ଆମର ଏଇଭଳି ଭାବରେ ସତ୍ୟବାଦୀକୁ ସେ ସବୁବେଳେ ଆଗ ବିକଶିତ ସତ୍ୟବାଦୀ ଗଠନରେ ଆଜି ଭାଗିଦାରିତା ହେଇଛନ୍ତି, ସେମାନେ ସହଯୋଗ କରିଛନ୍ତି। ସମସ୍ତଙ୍କୁ ବଧାଇ ଜଣାଉଛି। ପ୍ରଭୁ ଗୋପାଳଜୀଉ ଶ୍ରୀରାମଚନ୍ଦ୍ରପୁର ଏବଂ ପରହାଟ ମୂଳଅଳସା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ମଙ୍ଗଳ କରନ୍ତୁ, ସତ୍ୟବାଦୀ ଜନସାଧାରଣଙ୍କର ମଙ୍ଗଳ କରନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଙ୍ଗଳ କରନ୍ତୁ, ଯିଏ ଆମ ସତ୍ୟବାଦୀକୁ ଗୋଟେ ବିକଶିତ ସତ୍ୟବାଦୀ ଦେଖିବା ପାଇଁ ସବୁବେଳେ ସଦାସର୍ବଦା ଚେଷ୍ଟିତ ଅଛନ୍ତି।
ଜୟ ଜଗନ୍ନାଥ। ସମସ୍ତ ସତ୍ୟବାଦୀ ଆମର ଯେଉଁମାନେ ଜନସାଧାରଣଙ୍କୁ ମୋର ନମସ୍କାର ଏବଂ ସୋସିଆଲ ମିଡ଼ିଆରେ ଆପଣ ଧରିତ୍ରୀ ଏବଂ ଆଜିର ଓଡ଼ିଶାକୁ ମୋର ବହୁତ ବହୁତ ଅଭିନନ୍ଦନ। ଆଜି ଏଇ ଯେଉଁ ପ୍ରୟାସ, ଏ ଦୀର୍ଘ ଦିନର ପ୍ରୟାସ, ଆମର ଏଠି ପଞ୍ଚାୟତରେ ଆମର ଯେଉଁ ପରହାଟ ଗ୍ରାମ, ଏର ବହୁ ଦିନର ଦାବି, ଯେଉଁଟାକି ଆମେ ବି ନିଜେ ଆସି ଏଠି ଅନୁଭବ କରୁଛୁ। ପାଣି ମୁନ୍ଦେ ପିଇବା ଏବଂ ରାସ୍ତାରେ ଯିବା ଭାରି କଷ୍ଟକର ହେଉଥିଲା ଏବଂ ଏଇ କଷ୍ଟକୁ ବାରମ୍ବାର କହିଥିଲେ, ମାନ୍ୟବର ବିଧାୟକ ପାଖରେ ଉପସ୍ଥାପନ କରିଥିଲେ। ବିଧାୟକଙ୍କର ଯଥା ସମ୍ଭବ ପରିଶ୍ରମ ସେ କରିଛନ୍ତି, କିନ୍ତୁ ତା ଫଳପ୍ରଦ ଏବେ ହେଲା। ଯାହା ହେଉ, ତା ଦେହରେ ମୁଖ୍ୟ ଭୂମିକା ସରପଞ୍ଚ ଏବଂ ବିଧାୟକ ଏବଂ ଚେୟାରମ୍ୟାନ୍।
ତାଙ୍କର ବହୁତ ସହଯୋଗ ରହିଛି ଏବଂ ଗ୍ରାମବାସୀଙ୍କର ବି ବାରମ୍ବାର ସହଯୋଗ ଆମ ସହିତ ରହିଛି। ତାଦ୍ୱାରା କ'ଣ ହେଲା, ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ନିହାତି ଆବଶ୍ୟକତା ଥିଲା, ମୂଳ ଓଳସା ଗ୍ରାମ ପଞ୍ଚାୟତର ଆବଶ୍ୟକତା ଥିଲା ଏବଂ ବ୍ରହ୍ମଗିରିର କିଛି କନେକ୍ସନ୍ କିଛି ଲୋକଙ୍କର ଆବଶ୍ୟକତା ଥିଲା। ସେ ଆବଶ୍ୟକତାର ସମାଧାନ ଆଜି କରାଗଲା। ସେଥିରେ ଆମ ଅଞ୍ଚଳବାସୀ ବହୁତ ଖୁସି। ଏ ଖବର ଶୁଣିବା ପରେ ପ୍ରାୟ ଆଗକୁ 7 ଦିନ ହେଲା ଏଥିରେ ବହୁତ ଖୁସି ହେଇଛନ୍ତି ଏବଂ ତା ସହିତ ଆମେ ଯେଉଁମାନେ ରାଜନୀତିରେ ଇନଭଲ୍ଭ ଅଛୁ ଏବଂ ଲୋକଙ୍କ ଆବଶ୍ୟକତା ପାଇଁ ଯାହା ଆମ କରାଯିବା କଥା ତାହା ଆଜି ବହୁ ଅଂଶରେ ପୂର୍ଣ୍ଣ ହୋଇଛି ଏବଂ ଏତିକି ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ଏବଂ ଚେୟାରମ୍ୟାନ୍, ସରପଞ୍ଚ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
ଜଗନ୍ନାଥ। ବହୁତ ଉତ୍ସାହିତ ଦିନ ଆଜି। ଆମର ବହୁତ ଆଶା ଆଜି ପୂରଣ ହେବାକୁ ଯାଉଛି। ପଞ୍ଚାୟତ ବି ଲାଗିଛି। ସେ ବନ୍ଧର ସମସ୍ୟା ବହୁତ ଲୋକଙ୍କର ଯିବା ଆସିବାର ଅସୁବିଧା ହେଉଥିଲା, ବହୁତ ବହୁତ ଦୁଃଖ ପ୍ରକାଶ କରୁଥିଲା। ଆମକୁ ବି ବହୁତ ଆଗରୁ ଲୋକ ଅବଗତ କରିଛନ୍ତି, କିନ୍ତୁ ତା'ର ସମାପ୍ତ ଘଟିଛି। ବିଧାୟକଙ୍କୁ ଆମେ ଜଣାଇବା ପରେ ବିଧାୟକ ବି ତା ପ୍ରତି ଆକ୍ସନ୍ ନେଇ ଚେୟାରମ୍ୟାନ୍ ସମସ୍ତେ ସହଯୋଗରେ ପଇସା 5 କୋଟି ଟଙ୍କା ସାଙ୍କସନ୍ କରାହେଇଛି। ରାସ୍ତାଟି ସୁଦୃଢ଼ ଭାବେ କେମିତି ଭଲସେ ହେଲେ ଲୋକଙ୍କର ଗମନାଗମନ ହେବ। ଆମ ପଞ୍ଚାୟତ ପାଞ୍ଚପଡ଼ା ପରହାଟବାସୀଙ୍କର ସେଇଟା ଯାତାୟାତ ଜୀବନ ଜୀବିକା ରାସ୍ତା, ସେଠି ସେଇପଟେ ଯିବା ଆସିବା ସମସ୍ତଙ୍କର। ତା ସତ୍ତ୍ୱେ ବି ଶ୍ରୀରାମପୁର ପଞ୍ଚାୟତର କିଛି ଆମର ବାସିନ୍ଦାଙ୍କର ସେମାନଙ୍କର ବି ସେଠି ଆବଶ୍ୟକ। ସେ ରାସ୍ତା ସମସ୍ତଙ୍କ ପାଇଁ ସେ ରାସ୍ତା ନିହାତି ଆବଶ୍ୟକ ଥିଲା। ସେଇଟା ସମ୍ପୂର୍ଣ୍ଣ ଆଜି ଭିତ୍ତିପ୍ରସ୍ତର ଦିଆହେଇଛି, କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥି ଆମେ ବହୁତ ଧନ୍ୟବାଦ ଦେବୁ ଆମର ପ୍ରିୟ ବିଧାୟକ ଉମାକାନ୍ତ ସାମନ୍ତରାୟ ଓ ଚେୟାରମ୍ୟାନ୍ ସୋନି ଭାଇନାଙ୍କୁ। ସେମାନଙ୍କର ବହୁତ ସହଯୋଗ ଚେଷ୍ଟାରେ କାର୍ଯ୍ୟକ୍ରମ ହେଇଛି। ଆଉ ନବୀନ ପଟ୍ଟନାୟକ ସରକାର, ଆମର ନବୀନ ମୁଖ୍ୟମନ୍ତ୍ରୀ, ମୁଁ ବହୁତ ବହୁତ ଧନ୍ୟବାଦ। ତାଙ୍କର କାର୍ଯ୍ୟକ୍ରମରେ ଆମର ରାସ୍ତାଟି ସମ୍ପୂର୍ଣ୍ଣ ହେଇଯିବ।